ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ଜଣା ଅଜଣା ବହିର ଗୋଟିଏ ନୂଆ ବିଷୟ ପଢ଼ିବା, ଯାହାର ନାଁ ହେଲା ଉଦ୍ଭିଦର ଶ୍ରେଣୀ ବିଭାଗ। ପିଲାମାନେ, ଆମେ ପୂର୍ବରୁ ଉଦ୍ଭିଦ ପ୍ରାଣୀ ତାର ପାର୍ଥକ୍ୟ ଓ ସାମଞ୍ଜସ୍ୟ ବିଷୟରେ ଜାଣିଥିଲେ, ଆଉ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ମଧ୍ୟ ଜାଣିଥିଲେ। ଆଜି ଆମେ ଜାଣିବା ସେହି ଉଦ୍ଭିଦର ଶ୍ରେଣୀ ବିଭାଗ, ମାନେ ଉଦ୍ଭିଦକୁ କେତୋଟି ଶ୍ରେଣୀରେ ବିଭାଗ କରାଯାଇଛି ପ୍ରଥମେ ଆମେ ଜାଣିବା। ପିଲାମାନେ, ତୁମେ ତୁମ ପରିବେଶରେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖିଛ, ତୁମ ବାଡ଼ି ବଗିଚାରେ ମଧ୍ୟ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖିଛ। ତୁମେ କ'ଣ କ'ଣ ଉଦ୍ଭିଦ ଦେଖିଛ ଏବେ ମୁଁ ତାକୁ ଟିକେ ମନେ ପକାଇ ଦେଉଛି, ଶୁଣିବା। କ'ଣ ଉଦ୍ଭିଦ ଦେଖିଛ? ଯେପରି ଆମ୍ବ, ନଡ଼ିଆ, ତାଳ, ସପୁରୀ, କଦଳୀ, ଧାନ, ପଣସ, ବାଉଁଶ, ଗହମ, ଜହ୍ନି, ଭେଣ୍ଡି, କଖାରୁ, କଲରା, କାକୁଡ଼ି, ନିମ୍ବ, ଜାମୁ, ଲଙ୍କା, ତୁଳସୀ, ଗୋଲାପ, ଗେଣ୍ଡୁ, ହଳଦୀ, ଏମିତି ବିଭିନ୍ନ ପ୍ରକାର ଉଦ୍ଭିଦ ତୁମ ପରିବେଶରେ ଆଉ ତୁମ ବାଡ଼ି ବଗିଚାରେ ମଧ୍ୟ ଅଛି। ପିଲାମାନେ, ମୁଁ ଯେଉଁ ଉଦ୍ଭିଦ ଗୁଡ଼ିକର ନାମକୁ କହିଲି, ମୁଁ ତାକୁ ଏବେ ବିଭାଗ ଅନୁସାରେ କହୁଛି। ଯେପରି ଲତା ଜାତୀୟ ଉଦ୍ଭିଦ, ସାନ ଗଛ ବା ଗୁଳ୍ମ ଜାତୀୟ ଉଦ୍ଭିଦ, ବୁଦାଳିଆ ଗଛ, ବଡ଼ ଗଛ, ଡାଳ ଶାଖା ଥିବା ଗଛ, ଡାଳ ଶାଖା ନଥିବା ଗଛ। ପିଲାମାନେ, ମୁଁ କହିଥିଲି ୟା ପୂର୍ବରୁ, ଆମେ ଆଜି ଜାଣିବା ଉଦ୍ଭିଦର ଶ୍ରେଣୀ ବିଭାଗ। ଏହି ଉଦ୍ଭିଦ ଗୁଡ଼ିକୁ ମୁଁ ଶ୍ରେଣୀ ଆକାରରେ ସଜାଡ଼ି କରି କହିଲି। ଏବେ ଆମେ ଜାଣିବା ଲତା ଜାତୀୟ ଉଦ୍ଭିଦ କ'ଣ କ'ଣ, ଯେପରି ଜହ୍ନି, କଖାରୁ, ତରଭୁଜ, କାକୁଡ଼ି, କଲରା, ମଟର, ଅଙ୍ଗୁର, ଶିମ୍ବ ଆଉ ପାନଲତା। ଏଗୁଡ଼ିକ ଲତା ଜାତୀୟ ଉଦ୍ଭିଦ। ତାପରେ ଜାଣିବା ଆମେ ସାନ ଗଛ ବା ଗୁଳ୍ମ ଜାତୀୟ ଉଦ୍ଭିଦ। ସେଇଭଳିଆ ସାନ ଗଛ ବା ଗୁଳ୍ମ ଜାତୀୟ ଉଦ୍ଭିଦ ହେଲା ତୁଳସୀ ଗଛ, ବାଇଗଣ ଗଛ, ସୂର୍ଯ୍ୟମୁଖୀ ଗଛ, ବାଉଁଶ ଗଛ, ମାଣ୍ଡିଆ ଗଛ, ଭେଣ୍ଡି ଗଛ, ଆଖୁ ଗଛ, ବାଜରା ଗଛ, ଗହମ ଗଛ, ଧାନ ଗଛ ଆଉ ମକା ଗଛ। ଏଗୁଡ଼ିକ ଛୋଟ ଗଛ ବା ଗୁଳ୍ମ ଜାତୀୟ ଉଦ୍ଭିଦ ବୋଲି ଆମେ କହିବା। ତାପରେ ଜାଣିବା ବୁଦାଳିଆ ଗଛ। କେଉଁଗୁଡ଼ିକ ବୁଦାଳିଆ ଗଛ? ପ୍ରଥମେ ହେଲା ସପୁରୀ, କିଆ, ବାଉଁଶ, ଗୋଲାପ ଆଉ ଅରଖ। ଏସବୁ ଗୁଡ଼ିକ ଗଛ ହେଲା ବୁଦାଳିଆ ଗଛ। ତାପରେ ଜାଣିବା ବଡ଼ ବଡ଼ ଗଛ। ବଡ଼ ଗଛ କହିଲେ ପଣସ, ବର, କାଜୁ ବାଦାମ, ଏଗୁଡ଼ିକ ହେଲା ବଡ଼ ଗଛ। ତାପରେ ଜାଣିବା ଡାଳ ଆଉ ଶାଖା ଥିବା ଗଛ। ଡାଳ ଆଉ ଶାଖା ଥିବା ଗଛ ହେଲା ବରଗଛ, ପଣସ ଗଛ, ଆମ୍ବ ଗଛ, ନିମ୍ବ ଗଛ। ଏଗୁଡ଼ିକ ହେଲା ବଡ଼ ଆଉ ଶାଖା ଥିବା ଗଛ। ତାପରେ ଜାଣିବା ଡାଳ ଆଉ ଶାଖା ନଥିବା ଗଛ। ତାଳ ଗଛ, କଦଳୀ ଗଛ, ଗୁଆ ଗଛ, ନଡ଼ିଆ ଗଛ ଆଉ ଖଜୁରୀ ଗଛ। ଏହି ଗଛ ଗୁଡ଼ିକରେ ଡାଳ ଶାଖା କିଛି ନଥାଏ। ପିଲାମାନେ, ତୁମେ ଏବେ ଉଦ୍ଭିଦ ଗୁଡ଼ିକ କେଉଁ ଶ୍ରେଣୀରେ ରହିଲେ ତୁମେ ଜାଣିଲ। ଏବେ ଜାଣିବା ଆମ୍ବ ଗଛ ଓ କଖାରୁ ଗଛ ମଧ୍ୟରୁ କେଉଁ ଗଛର କାଣ୍ଡ ଦୁର୍ବଳ। ପୂର୍ବ କାଳାଂଶରେ ତୁମେ କାଣ୍ଡ, ଶାଖା, ଫୁଲ, ଫଳ, ପତ୍ର ବିଷୟରେ ଜାଣିଥିଲ। ଆମ୍ବ ଗଛ, କଖାରୁ ଗଛ ମଧ୍ୟରୁ କେଉଁ ଗଛର କାଣ୍ଡ ଦୁର୍ବଳ ଆଉ କେଉଁ ଗଛଟି ନିଜେ ସିଧା ହୋଇ ଠିଆ ହୋଇ ରହିଛି, ଉଭୟ ଗଛର କାଣ୍ଡରେ କି ପାର୍ଥକ୍ୟ ଅଛି, ଏବେ ଆମେ ଜାଣିବା। କେଉଁ ଗଛଟି ସିଧା ହୋଇ ରହିଛି? ଆମ୍ବ ଗଛଟି ସିଧା ହୋଇ ରହିଛି। କାହାର କାଣ୍ଡ ଦୁର୍ବଳ ନା କଖାରୁ ଗଛର କାଣ୍ଡ ଦୁର୍ବଳ।
ଏବେ ଆମେ ଜାଣିବା ଉଭୟ ଗଛର କାଣ୍ଡରେ କି ପାର୍ଥକ୍ୟ ଅଛି ନା, ଆମ୍ବ ଗଛର କାଣ୍ଡ ସିଧା ହୋଇ ରହିଥିବା ବେଳେ କଖାରୁ ଗଛର କାଣ୍ଡ ସିଧା ନ ରହି ତଳେ ପଡ଼ିଯାଇଥାଏ। କେତେ ଗୁଡ଼ିଏ ଗଛର କାଣ୍ଡରୁ ଶାଖା ପ୍ରଶାଖା ବାହାରିଥାଏ, ତାହାକୁ ଡାଳ କୁହାଯାଏ। ଆଉ ଥରେ କହୁଛି, ଶୁଣିବା। କେତେ ଗୁଡ଼ିଏ ଗଛର କାଣ୍ଡରୁ ଶାଖା ପ୍ରଶାଖା ବାହାରିଥାଏ, ତାହାକୁ ଡାଳ କୁହାଯାଏ। ଆଉ କେତେ ଗୁଡ଼ିଏ ଗଛରେ ଶାଖା ପ୍ରଶାଖା ନଥାଏ। କେତେକ ଗଛର କାଣ୍ଡ ଦୁର୍ବଳ ତ କେତେକ ଗଛର କାଣ୍ଡ ସବଳ। ପିଲାମାନେ, ତୁମେ ଆଜି ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟରେ ଜାଣିଲ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଜାଣିବା। ଧନ୍ୟବାଦ।